ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ର ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରಂ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଓମ୍ ସಂ ଶନିଶ୍ଚରାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଶନି ଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶନି ମହାରାଜ ଯିଏକି ମକର ରାଶିରେ ପୂର୍ବରୁ ଅବସ୍ଥାପିତ ହୋଇଥିଲେ, 17 ଜାନୁଆରୀ 2023 ମସିହା ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳୟମାନ ହେଉଛନ୍ତି। ଯେତେବେଳେ ଶନି ଚଳନର କଥା ଆସେ, ସେତେବେଳେ ମନ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷଙ୍କର ଆଶା ଆଶଙ୍କା ଭରିଯାଏ ଯେ ଶନି ମହାଗ୍ରହ ଚଳନ ହେଉଛନ୍ତି, ଶନି ତ ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ଅବସ୍ଥାପିତ କରନ୍ତି, ତେବେ ଆଗାମୀ 2.5 ବର୍ଷ ଆମର କିପରି ବିତିବ? ତେବେ ଶନି ହେଉଛନ୍ତି ସବୁଠାରୁ ଆମେ ଯଦି କହିବା ସ୍ଲୋ ମୁଭିଂ ଗ୍ରହ, ଯିଏ ବହୁତ ଧୀରେ ଧୀରେ ତାଙ୍କର ଚଳନ ହୁଅନ୍ତି ଏବଂ ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ ପାଖାପାଖି 2.5 ବର୍ଷ ବ୍ୟବଧାନ ସେ ନେଇଥାନ୍ତି ବା 2.5 ବର୍ଷ ସମୟ ସେ ନେଇଥାନ୍ତି। ଶନି ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ମକର ରାଶିରେ ଥିଲେ। ମକର ରାଶିରେ ଶନି ହେଉଛନ୍ତି ସ୍ୱଗୃହୀ, ନିଜ ଘରେ ମକର ରାଶିରେ ରହିଥିଲେ ଏବଂ ମକର ରାଶି ହେଉଛି ଶନିଙ୍କର ସାଂସାରିକ କ୍ଷେତ୍ର। ସାଂସାରିକ ଜୀବନରେ ଶନି ଥିଲେ ଏବଂ ଯେଉଁ ପରବର୍ତ୍ତୀ ରାଶିକୁ ଯିବେ, ମକର ପରେ ହେଉଛି କୁମ୍ଭ। କୁମ୍ଭ ରାଶି ମଧ୍ୟ ଶନିଙ୍କର ନିଜ ରାଶି, ତେଣୁ କୁମ୍ଭ ରାଶିକୁ ମଧ୍ୟ ଶନି ଯିବେ। କିନ୍ତୁ କୁମ୍ଭ ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ମକର ଏବଂ କୁମ୍ଭ ଦୁଇ ଗୋଟି ଶନିଙ୍କର ରାଶି, କିନ୍ତୁ ଶନିଙ୍କର ପ୍ରିୟ ରାଶି ବା ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ତେଣୁ ନିଜ ପ୍ରିୟ ରାଶି ବା ଫେଭରାଇଟ୍ ରାଶିକୁ, ମୂଳ ତ୍ରିକୋଣ ଅବସ୍ଥାକୁ ଶନି ଗତି କରିବେ 17 ଜାନୁଆରୀ 2023 ମସିହାରେ। ତେବେ ଶନି ହେଉଛନ୍ତି ଜନ୍ମ ଜାତକରେ ହେଉ ବା ଗୋଚରରେ ହେଉ, ଶନି ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଗ୍ରହ। ଶନିଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା, ଯିଏ ସଦାବେଳେ ନ୍ୟାୟ କରନ୍ତି। ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କାହା ପ୍ରତି ସେ ପକ୍ଷପାତିତା କରନ୍ତି ନାହିଁ, ସମଦୃଷ୍ଟିରେ ସେ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନି ହେଉଛନ୍ତି କର୍ମ ଫଳଦାତା, ଯିଏ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଯଦି ଶନି ଆପଣ ଭଲ କର୍ମ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ଅନ୍ୟ ପାଇଁ ଭଲ ଚିନ୍ତା କରିଛନ୍ତି, ତାହେଲେ ଶନି ନିଶ୍ଚୟ ତାଙ୍କ ଚଳନ ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 13 ମାସ ନେଇଥାନ୍ତି, ମାତ୍ର ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାକୁ 2.5 ବର୍ଷ ନେଇଥାନ୍ତି। ସେ ଯେଉଁ 2.5 ବର୍ଷକୁ ଆମେ କହୁ କ'ଣ ନା, ଶନି ଯଦି ରାଶିଠାରୁ ଆପଣଙ୍କର ଚତୁର୍ଥରେ, ଆପଣଙ୍କ ଯେଉଁ ଚନ୍ଦ୍ରଙ୍କ ରାଶି ବା ଜନ୍ମ ରାଶି ରହିଛି, ଯଦି ରାଶିଠାରୁ ଚତୁର୍ଥରେ କିମ୍ବା ରାଶିଠାରୁ ଅଷ୍ଟମରେ ବସିଯାଆନ୍ତି, ତାହେଲେ ଶନି ଢେୟା ଲାଗିଥାଏ, ଶନି ଢେୟା ଦୋଷ ସୃଷ୍ଟି ହୋଇଥାଏ। ଯଦି ଶନି ଆପଣଙ୍କ ରାଶିର ପୂର୍ବ ରାଶିରେ ଥାନ୍ତି ଏବଂ ଆପଣଙ୍କ ଜନ୍ମ ରାଶିକୁ ଯାଇଥାନ୍ତି ଏବଂ ଜନ୍ମ ରାଶିର ପର ରାଶିକୁ ଯାଇଥାନ୍ତି, ପୂର୍ବ ରାଶି 2.5 ବର୍ଷ, ଜନ୍ମ ରାଶି 2.5 ବର୍ଷ ଏବଂ ଜନ୍ମ ପର ରାଶି, ଜନ୍ମ ରାଶିର ପର ରାଶି 2.5 ବର୍ଷ, ଅର୍ଥାତ୍ ସାଢ଼େ ସାତି ଶନି ମଧ୍ୟ ପଡ଼ିଥାଏ। ତେଣୁ ଆମେ ବିଗତ ବର୍ଷମାନଙ୍କରେ ଦେଖିବା, ଯଦି ଆପଣଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଥିଲା ଏବଂ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଲାଷ୍ଟ ଫେଜ୍ ଚାଲିଥିଲା, ଯାହାକି 17 ଜାନୁଆରୀ ସାଢ଼େ ସାତିରୁ ମୁକ୍ତି ପାଇବେ ସମ୍ପୂର୍ଣ୍ଣ ମାତ୍ରାରେ ଧନୁରାଶିର ବ୍ୟକ୍ତିବିଶେଷ। ସେଇଭଳି ଭାବରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବିଗତ 5 ବର୍ଷ ଧରି, ଅର୍ଥାତ୍ ମକରର ପୂର୍ବ ରାଶି 2.5 ବର୍ଷ ଧନୁରାଶିରେ, ମକର ରାଶିରେ 2.5 ବର୍ଷ ଏବଂ 5 ବର୍ଷ ଧରି ମକର ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତିରେ ପ୍ରଭାବିତ ହେଉଥିଲେ ଏବଂ ଶନି ସାଢ଼େ ସାତିର ଏହା ହେଉଛି ଅନ୍ତିମ ଚରଣ, ରାଶିର ଦ୍ୱିତୀୟକୁ ଯିବେ। ସେଇଭଳି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମକର ରାଶିରେ ଯେତେବେଳେ ଶନି ଥିଲେ, 2.5 ବର୍ଷ ଧରି ଶନିଙ୍କ ପ୍ରଭାବରେ, ଶନି ସାଢ଼େ ସାତିର ପ୍ରଭାବରେ ଥିଲେ। ଏବେ ଶନି ଜନ୍ମ ରାଶିକୁ ଗତି କରୁଛନ୍ତି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ 2.5 ବର୍ଷ ଜନ୍ମ ରାଶିରେ ଏବଂ ଆଗାମୀ 2.5 ବର୍ଷ ମୀନରେ, ଅର୍ଥାତ୍ ଆହୁରି ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର 5 ବର୍ଷ ଧରି ଶନି ସାଢ଼େ ସାତି ଚାଲିବେ। ଏବଂ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ବର୍ତ୍ତମାନ ଜାନୁଆରୀ ମାସ 17 ତାରିଖ 2023 ପରଠାରୁ ଶନି ସାଢ଼େ ସାତି ଆରମ୍ଭ ହେଲା, କାହିଁକିନା ରାଶିର ପୂର୍ବ ରାଶିରେ ଶନି ରହିଛନ୍ତି। ତେବେ ଶନି ତାଙ୍କ ପ୍ରିୟ ରାଶି ଆଉ ମୂଳ ତ୍ରିକୋଣ ଅବସ୍ଥା, ଯାହାକି ମୂଳ ତ୍ରିକୋଣ ଅବସ୍ଥା କୁମ୍ଭ ରାଶିରେ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ରହିଥାନ୍ତି। ତେଣୁ ମୂଳ ତ୍ରିକୋଣ ଅବସ୍ଥାକୁ ଶନି ବର୍ତ୍ତମାନ ଚଳନ ହେଉଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯଦି ଆପଣ ଦେଖିବେ, ତାହେଲେ ମୀନରେ ଅଛନ୍ତି। ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023ରେ ମୀନ ରାଶିରୁ ମେଷ ରାଶିକୁ ଯିବେ। ମେଷ ରାଶିରେ ପୂର୍ବରୁ ରାହୁ ରହୁଛନ୍ତି, ତୁଳା ରାଶିରେ କେତୁ ରହିଛନ୍ତି। ରାହୁ କେତୁ ସହିତ ଆପଣଙ୍କ ରାହୁ ସହିତ ବୃହସ୍ପତି ଯୁକ୍ତ ହେବେ, କେତୁଙ୍କ ଦୃଷ୍ଟିରେ ବୃହସ୍ପତି ରହିବେ। ଏବଂ ଶନି ମଧ୍ୟ ସେହି ସମୟରେ କୁମ୍ଭରେ ଯେହେତୁ ଅଛନ୍ତି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ, ଦଶମ। ତେଣୁ ତୃତୀୟ ଦୃଷ୍ଟିରେ ସେ ମଧ୍ୟ ବୃହସ୍ପତିଙ୍କୁ ଶନି ଦେଖିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କରିବା। ତୁଳା ରାଶି ପାଇଁ ଯଦି ଆମେ ଦେଖିବା, ତୁଳା ରାଶି ହେଉଛି କାଳପୁରୁଷର କାଳଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି। ଆପଣ ଦେଖିବେ, ପୂର୍ବରୁ ତୁଳା ରାଶିରେ ଚତୁର୍ଥ ସ୍ଥାନରେ ଶନି ଥିଲେ ଏବଂ 17 ଜାନୁଆରୀ ପରେ ଶନି ତୁଳା ରାଶି ପାଇଁ ପଞ୍ଚମସ୍ଥ ହୋଇଛନ୍ତି। ବୃହସ୍ପତି ତୁଳା ରାଶି ପାଇଁ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛନ୍ତି, ତୃତୀୟ ଷଷ୍ଠେଶ ଷଷ୍ଠ ସ୍ଥାନରେ ଅଛନ୍ତି। ଏବଂ ଆପଣଙ୍କର 22 ଏପ୍ରିଲ 2023 ପରେ ଆପଣ ତୁଳା ରାଶି ପାଇଁ ସପ୍ତମସ୍ଥ ହେବେ ଆପଣଙ୍କର ବୃହସ୍ପତି, ବୃହସ୍ପତି ରାହୁଯୁକ୍ତ ହେବେ। ଏବଂ ତୁଳା ରାଶି ପାଇଁ ଯଦି ଆମେ ବିଚାରକୁ ନେବା, ତୁଳା ରାଶି ପାଇଁ ଧନ ସ୍ଥାନ, ତୁଳା ରାଶିର ଦ୍ୱିତୀୟ ସ୍ଥାନ ହେଉଛି ବିଛା, ଧନ, ବଚନ, ପରିବାର, କୁଟୁମ୍ବ। ଏହି ସ୍ଥାନକୁ ଶନିଙ୍କର ଦଶମ ଦୃଷ୍ଟି ରହିବ। ଶନି ଦଶମ ଦୃଷ୍ଟିରେ ଧନ, ବଚନ, କୁଟୁମ୍ବ ସ୍ଥାନକୁ ଦେଖିବେ। ତେଣୁ ତୁଳା ରାଶି ପାଇଁ ଗୋଟେ ଭଲ କଥା ଘଟିଛି କ'ଣ ନା, ତୁଳା ରାଶିରେ ଯେଉଁ ପୂର୍ବରୁ ଶନି ମକରେ ଥିଲେ, ଶନି ଢାଇ ଦୋଷ ଲାଗୁଥିଲା, ଶନି କଣ୍ଟକ ହେଇଥିଲେ, ଶନି ଢେୟା ଦୋଷ ଲାଗିଥିଲା। ତେଣୁ ସେ ଶନି ଢେୟାରୁ, ଶନି କଣ୍ଟକରୁ ତୁଳା ରାଶିର ବ୍ୟକ୍ତିବିଶେଷ 17 ଜାନୁଆରୀ ପରେ ରକ୍ଷା ପାଇବେ ବା ତାଙ୍କ ପାଇଁ ଭଲ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 22 ଏପ୍ରିଲ ପରେ ବୃହସ୍ପତି ଯେଉଁ ସପ୍ତମସ୍ଥ ହେବେ, ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଧନସ୍ଥାନକୁ ଶନିଙ୍କର ଦଶମ ଦୃଷ୍ଟି ଅକସ୍ମାତ ଧନ ଆପଣଙ୍କୁ ପ୍ରଦାନ କରିବ। ଆଉ ଏକ ଭଲ କଥା ହେଉଛି, ତୁଳା ରାଶିର ବ୍ୟକ୍ତିବିଶେଷ ବା ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ହେଉଛନ୍ତି ଯୋଗକାରକ, କାରଣ ଚତୁର୍ଥେଶ ପଞ୍ଚମେଶ, କେନ୍ଦ୍ରାଧିପତି କୋଣାଧିପତି, କେନ୍ଦ୍ର କୋଣର ଅଧିପତି ମୂଳ ତ୍ରିକୋଣ ସ୍ଥାନରେ, ପଞ୍ଚମ ସ୍ଥାନରେ, କୁମ୍ଭ ରାଶିରେ, ତାଙ୍କ ପ୍ରିୟ ରାଶି, ଫେଭରାଇଟ୍ ରାଶିରେ ରହିବେ 17 ଜାନୁଆରୀ ପରେ। ତେଣୁ ଡେଫିନାଇଟଲି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଭଲ ଅଛି, ଚିନ୍ତାର କୌଣସି କାରଣ ନାହିଁ। ଯେଉଁ ସମସ୍ୟା ଦେଇ ଆପଣ ବିଗତ 2.5 ବର୍ଷ ଚାଲିଥିଲେ, ତାହା ମୁଁ ଜାଣିଛି, ଆପଣମାନେ ମର୍ମେ ମର୍ମେ ଭୋଗ କରିଛନ୍ତି। ତୁଳା ରାଶିର ବ୍ୟକ୍ତି ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ୟବସାୟରେ ହାନି, ନିଜ ଲୋକ ଦୂରେଇ ଯିବା, ଜମିବାଡ଼ିରେ ସମସ୍ୟା, ବ୍ୟବସାୟରେ ହିମାଳୟକୁ ଛୁଇଁ ପୁଣି ପ୍ରଶାନ୍ତ ମହାସାଗରରେ ପଡ଼ିବା ଭଳି ଅବସ୍ଥା ହେବା, ଉପରକୁ ଯାଇକରି ମାନେ ଅପ୍କୁ ଯାଇକରି ଡାଉନ୍ ସିଚୁଏସନ୍ ହେବା, କର୍ମରେ ସମସ୍ୟା ଦେଖାଦେବା, ଇଏ ସମସ୍ତ ସମସ୍ୟା ଯାହା ଲାଗି ରହିଥିଲା ତାହା ଦୂରୀଭୂତ ହେବ। କର୍ମରେ ଆପଣ ପଦୋନ୍ନତି ପାଇପାରିବେ। ଆପଣଙ୍କର ଲଭ୍, ଲାଇକିଂ, ରିଲେସନସିପ୍ ଇଏ ବହୁତ ଭଲ ରହିବ। ପୂର୍ବରୁ ସ୍ୱାମୀ ସ୍ତ୍ରୀ ଭିତରେ ଡିସ୍ପ୍ୟୁଟ୍ ଥିଲେ, ସ୍ୱାମୀ ସ୍ତ୍ରୀ ଭିତରେ ସାମୟିକ ବିଚ୍ଛେଦ ହୋଇଥିଲେ, ଏ ବର୍ଷ ବା ଆଗାମୀ ସମୟରେ ଏହା ଦୂରୀଭୂତ ହେବ। ଏବଂ ଯେଉଁମାନେ ପରସ୍ପର ଭଲ ପାଉଛନ୍ତି, ପୁଅ ଝିଅ, କିଛି କାରଣରୁ ମତ ପାର୍ଥକ୍ୟ ହେଇଛି, ବ୍ରେକଅପ୍ ହୋଇଯାଇଛି, ପୁଣି ସେମାନେ ଏକାଠି ହେବାର ବା ରିୟୁନିୟନ୍ ହେବାର ସ୍ୱାମୀ ସ୍ତ୍ରୀ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସମୟ ବହୁତ ଭଲ ରହିଛି। ଭାଇ ଭଉଣୀଙ୍କ ପ୍ରତି ଟିକିଏ ସତର୍କ ରହିବେ। ଭାଇ ଭଉଣୀଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ କିମ୍ବା ପୈତୃକ ସମ୍ପତ୍ତିକୁ ନେଇ କିଛିଟା ସମସ୍ୟା ଦେଖାଦେଇପାରେ। ଶନି ଲାଭ ସ୍ଥାନକୁ ଦେଖୁଛନ୍ତି, ଆୟ ସ୍ଥାନକୁ ଦେଖୁଛନ୍ତି। ପ୍ରଥମେ ଷ୍ଟାର୍ଟିଂରେ ଆୟରେ କିଛି ବାଧା ଆସିବ, କିନ୍ତୁ ପରବର୍ତ୍ତୀ ବର୍ଷ ଗୁଡ଼ିକରେ ଆପଣଙ୍କ ପାଇଁ ଆୟର ମାର୍ଗ ପ୍ରଶସ୍ତ ହେବ। ବିଶେଷ କରି ତୁଳାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧ ବହୁତ ଭଲ ରହିଛି। ତେଣୁ ସୁନିଶ୍ଚିତ ଆପଣ ଧରି ଚାଲନ୍ତୁ, ମେ, ଜୁନ୍, ଜୁଲାଇ ପରେ ପରେ ସୁନିଶ୍ଚିତ ଜମି କ୍ରୟ କରିବେ, ଭୂମି କ୍ରୟ କରିବେ, ଯାନବାହନ କ୍ରୟ କରିବେ। ଚାକିରିରେ ଆପଣଙ୍କ ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେବ, ସ୍ଥାନ ପରିବର୍ତ୍ତନ ହେବ, ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବ। ସନ୍ତାନ ସନ୍ତତିଙ୍କର ବହୁତ ବେନିଫିଟ୍ ତୁଳା ରାଶିର ବ୍ୟକ୍ତି ବିଶେଷ ପାଇପାରିବେ। ସନ୍ତାନ ସ୍ଥାନରେ ଶନି ସ୍ୱଗୃହୀ ମୂଳତ୍ରିକୋଣ ଥିବାରୁ ପିଲାମାନଙ୍କର ଉନ୍ନତି ହେବ। ପିଲାମାନେ ଅମାନିଆ ହେଉଥିଲେ, କଥା ଶୁଣୁନଥିଲେ, କଥା ଶୁଣିବେ। ତାଙ୍କର ଶିକ୍ଷା କିମ୍ବା କୌଣସି କର୍ମ ବା ପିଲାମାନେ ବ୍ୟବସାୟ କରୁଥିଲେ, ଏଥିରେ ପୂର୍ଣ୍ଣତା ଆସିବ। ବିବାହ କଥା ମଧ୍ୟ ରହିଛି। ତେଣୁ ସୁନିଶ୍ଚିତ 22 ଏପ୍ରିଲ ଠାରୁ ଡିସେମ୍ବର ଏଣ୍ଡ ମଧ୍ୟରେ ବିବାହ କାର୍ଯ୍ୟ ମଧ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଟିକେ ଜଗିବେ, ଘରେ ପିତାମାତାଙ୍କର ଯତ୍ନ ନେବେ, ଗୁରୁଜନଙ୍କୁ ସମ୍ମାନ କରିବେ। ଡେଫିନାଇଟଲି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଶନି ଶୁଭପ୍ରଦ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଶନି ଚଳନ ଭିଡ଼ିଓ ଭଲ ଲାଗିଥାଏ, ଯଦି ଆପଣଙ୍କୁ ମୋର କଥା ଗୁଡ଼ିକ ଆପଣଙ୍କୁ ସତ୍ୟ ଅନୁଭବ ହୋଇଥାଏ, ଯଦି ଆପଣ ଚିନ୍ତା କରୁଥାନ୍ତି ସାର୍ ଯାହା କହୁଛନ୍ତି ଏଗୁଡ଼ିକ ମୋ ଲାଇଫ୍ରେ ଦେଖାଦେଉଛି, ମୋ ରାଶି ସହିତ ଏଗୁଡ଼ିକ ଘଟୁଛି ବା ମୋ ପ୍ରିୟଜନମାନେ ଏଇଭଳି ସୁବିଧା ବା ଅସୁବିଧା ଭୋଗ କରୁଛନ୍ତି, ତାହେଲେ ଦୟାକରି ଆପଣଙ୍କ କମେଣ୍ଟ ହେଉଛି ମୂଲ୍ୟବାନ, ଯେଉଁଥିରେକୁ ଆମକୁ ଆଗ୍ରହ ବଢ଼େ, ଇନ୍ସପିରେସନ୍ ମିଳେ। ତେଣୁ ଆପଣ ନିଜ କମେଣ୍ଟକୁ ନିଜ ନିଶ୍ଚୟ ଲେଖିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ଜାଣିବା ପାଇଁ, ଅନ୍ୟାନ୍ୟ ଜ୍ୟୋତିଷ ସମ୍ପର୍କିତ ଆଲୋଚନା ପାଇଁ, ଗ୍ରହ ଚଳନ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଆପଣ ସୁନିଶ୍ଚିତ ଭାବରେ ବେଲ୍ ବଟନକୁ ଆପଣ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଦୟାରୁ ଆପଣଙ୍କ ଜୀବନରେ ସମସ୍ତ ବାଧାବିଘ୍ନ ଖଣ୍ଡିତ ହେବ। ଏଇ ଯେଉଁ ଶନି ଚଳନ ହେତୁକ ଗ୍ରହ ସ୍ଥିତି ରହିଛି, ଗ୍ରହ ଯେଉଁ ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ ତାହା ଆପଣଙ୍କ ସପକ୍ଷରେ ରହୁ, ଆପଣଙ୍କ ଧୈର୍ଯ୍ୟ ଶକ୍ତି ବଢ଼ୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।